କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଗୁଳି କଲା, ସେଇ ସୂଚନାଟି ପାଇବା ପାଇଁ ନିଶ୍ଚୟ କ୍ରାଇମବ୍ରାଞ୍ଚ ତନାଘନା କରିବ, ରିମାଣ୍ଡରେ ନେଇ ତାକୁ ପଚରାଉଚରା କରିବ। ଅନ୍ୟପଟେ ଏଭଳି ଗୋଟେ ଜଘନ୍ୟ କାଣ୍ଡରେ ସମ୍ପୃକ୍ତି ଥିବା ବ୍ୟକ୍ତିବିଶେଷ ଯେଉଁ ଅଭିଯୁକ୍ତ ଆକାରରେ ରହିଛି ଗୋପାଳ ଦାସ, ସେ ତା ଓକିଲ ମଧ୍ୟ ବେଲ୍ ପାଇଁ ଆବେଦନ କରିଛନ୍ତି। ମାନେ ଗୋଟେ ପଟେ ରହିଲା ରିମାଣ୍ଡ, ଅନ୍ୟପଟେ ବେଲ୍, କ'ଣ ହେଇପାରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନକୁ ସଠିକ ରାସ୍ତାରେ ନେବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ଗୋପାଳ ଦାସଙ୍କ ଲୟର ଯୋଉ ବେଲ୍ ଫାଇଲ କରିଛନ୍ତି, ସେଟା ହଉଛି ଗୋପାଳ ଦାସର ରାଇଟ୍। ଭାରତର ସମ୍ବିଧାନ ଅନୁସାରେ ଆକ୍ୟୁଜଙ୍କର ମଧ୍ୟ ରାଇଟ୍ ଅଛି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ। ସବୁଠୁ ବଡ କଥା ହଉଛି ଗୋପାଳ ଦାସ ଜଣେ ମାନସିକ ବିକାରଗ୍ରସ୍ତ ବା ଆମେ କହିପାରିବା ପୀଡ଼ିତ, ଜଣେ ମାନସିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି। ତେଣୁ ଏ କ୍ଷେତ୍ରରେ ଆଇନ ମଧ୍ୟ ତାର ବ୍ୟବସ୍ଥା ଅଛି, ଆଇନରେ କିଭଳି ଭାବରେ ତାଙ୍କୁ ଆଇନଗତ ସୁରକ୍ଷା ଦିଆଯାଇପାରିବ। ସବୁଠୁ ବଡ କଥା ବା ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କ୍ରାଇମବ୍ରାଞ୍ଚ ପାଖରେ ପ୍ରୁଭ କରିବା ପାଇଁ, ଯାହା ଆପଣ କହିଲେ ଷ୍ଟେଟ ଫରେନ୍ସିକ ଲ୍ୟାବକୁ ପଠାଇଛି, ଆପଣ କୁହନ୍ତୁ ଗନ୍ ପାଉଡର କୁହନ୍ତୁ, ଖୋକା କୁହନ୍ତୁ, ଆପଣଙ୍କର ବନ୍ଧୁକ କୁହନ୍ତୁ, ଏବଂ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାସଲ କରିବ। ତା ଛଡା ରିମାଣ୍ଡରେ ଆଣି ସେମାନେ ସିନ୍ ରିକ୍ରିଏସନ ଯେଭଳି ଭାବରେ ଅତୀତରେ କରିଛନ୍ତି ତାକୁ ଦୋହରେଇବେ, କିଭଳି ଭାବରେ ହତ୍ୟା କରାଗଲା, ସେ କୋଉଠୁ ଆସିଲା। ଆମେ ଶୁଣୁଥିଲୁ ବା ଗଣମାଧ୍ୟମରେ ଯାହା ଆସିଥିଲା, ନୂଆ ବନ୍ଧୁକ ତାକୁ ମିଳିଥିଲା, ଶନିବାର ଦିନ ଇସ୍ୟୁ ହେଇଥିଲା।
ନାଇଁ, ସେଟା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆସିଛି। ତାର ବନ୍ଧୁକ ଯାହା କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, 2013 ମସିହାରୁ ତା ନିକଟରେ ବନ୍ଧୁକ ରହିଥିଲା। 2013 ମସିହାରୁ ସେ 9 mm ପିସ୍ତଲ ସେ ନିଜେ ଦସ୍ତଖତ କରି ମଧ୍ୟ ଗୋପାଳ ଦାସ ତା ନିକଟରେ ରହିଥିବା ସମ୍ପର୍କରେ ଯାହା ରିଜର୍ଭ ପୋଲିସ ଫୋର୍ସ ସୂତ୍ରରୁ ଯେଉଁ ପ୍ରକାର କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି, ସେଇଥିରୁ ହିଁ ପ୍ରମାଣିତ ହେଉଛି ସେ 2013 ମସିହା ଅର୍ଥାତ୍ ଗଲା 10 ବର୍ଷ ତା ସହିତ ସେ ବନ୍ଧୁକ ରହିଥିଲା, କେବଳ ଗୁଳିଟିକୁ ବଦଳା ଯାଇଥିଲା, ଆଉ କିଛି ମାନେ ବନ୍ଧୁକ ତା ନିକଟରେ ରହିଥିଲା।
ଆଚ୍ଛା, ଯାହା ହଉ ଆପଣ ସଠିକ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବଡ କଥା ହଉଛି ଯେ କିଭଳି ଭାବରେ ସେ ଗୁଳି ଚାଳନା କଲା ଏବଂ ଆମେ ଯାହା ଭିଡିଓ ଫୁଟେଜରେ ଦେଖିଛେ ବା ଗଣମାଧ୍ୟମରେ ଯୋଉ ଫୁଟେଜ ଆସିଛି, ସେ ପ୍ରବେଶ କରି ଗୁଳି ମାରିଛି ଏବଂ ଆପ୍ରୋପ୍ରିଏଟ ଜାଗାରେ ମାରିଛି। କିନ୍ତୁ ଗୋଟିଏ ଜିନିଷ ଆମକୁ ସନ୍ଦେହର ପ୍ରହେଳିକା ଭିତରେ ନଉଛି ଯେ ଯଦି ମେଣ୍ଟାଲ ଡିଜର୍ଡର ଅଛି ବା ବାଇପୋଲାର ଡିଜର୍ଡର ଅଛି, ଏତେ ସଠିକ ଜାଗାରେ କିଭଳି ଭାବରେ ସେ ଫାୟାରିଂ କଲା। ଆର ମିନିଂ ହଉଛି ହେଇଥାଇପାରେ ଏଇଆ ଯେ ଯୋଉ ଆଡିକ୍ୱେଟ ଟ୍ରେନିଂ ନେଇଛି ବା ଯେତେବେଳେ ପ୍ରମୋସନ ପାଇଛି ବା ଯେତେବେଳେ ଟ୍ରେନିଂ ନେଇଛି, ସେ ନିଶ୍ଚିତ ଭାବରେ ସେ ସଠିକ କାମ କରିବା ପାଇଁ ତାର ଦକ୍ଷତା ଅଛି। ଆଉ ଗୋଟେ ଜିନିଷ, ସେ ଅନେକ ଜାଗାରେ 12 ଥର ପୁରସ୍କୃତ ମଧ୍ୟ ହେଇଛି। ଏ ସବୁ ସହିତ ଅତୀତରେ ମଧ୍ୟ ମନ୍ତ୍ରୀଙ୍କର ସିଏ ପିଏସଓ ଭାବରେ କାମ କରିଛି। ତ ବହୁତ
ଆମେ ମଧ୍ୟ ଦେଖାଉଛୁ ଯେଉଁଭଳି ଭାବରେ 2013 ମସିହାରୁ ଯେଉଁ ଦସ୍ତାବିଜଟି କଥା କହୁଥିଲି ମୁଁ ଆପଣଙ୍କୁ, ତାକୁ ମଧ୍ୟ ଦର୍ଶାଉଛୁ ଯେ 2013 ମସିହାରୁ ସେ ନିଜେ ସିଗ୍ନେଚର କରି କିଭଳି ଭାବରେ ନିଜ ନିକଟରେ ବନ୍ଧୁକ ରଖିବା ପାଇଁ ଅନୁମତି ପାଇଥିଲା। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନସିକତାରେ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, କାହିଁକି ସେ ଗୁଳି ମାରିଲା, ନବ ଦାସକୁ କାହିଁକି ଟାର୍ଗେଟ କଲା, ଅର୍ଥାତ୍ କ'ଣ ଘଟିଲା ଯାହାଫଳରେ ସେ ଏ ପ୍ରକାରର ସ୍ଥିତି ଭିତରକୁ ଚାଲିଲା, ନା ହଠାତ୍ ଭାବରେ ଯେଉଁ ବାଇପୋଲାର ଡିଜର୍ଡର କଥା କୁହାଯାଉଛି, ଯେଉଁଥିପାଇଁ ସେ ଔଷଧ ଖାଉଥିଲେ ବୋଲି ତାଙ୍କର ପରିବାର ଲୋକେ କହିବା କଥା, ଅନ୍ତତଃ ଏଭଳି ସ୍ଥିତି ଆସିଲା କି ଗୋଟିଏ କ'ଣ ଘଟଣା ଘଟେଇବ, ଯେଉଁଭଳି ଭାବରେ ଆମେ ଦେଖୁଛେ କିଛି ଗୋଟେ ଘଟଣାକୁ ନେଇ ଜଣେ ଉତ୍କ୍ଷିପ୍ତ ହୋଇଯାଇଥାଇପାରେ, ସେଭଳି ସ୍ଥିତି ଆସିଥାଇପାରେ କି? ଏସବୁ ବିଷୟବସ୍ତୁ ନିଶ୍ଚୟ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବିଶେଷ କରି ବର୍ତ୍ତମାନ ଯେଉଁ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ବିଶେଷ କରି କ୍ରାଇମବ୍ରାଞ୍ଚର ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବେ ଦେଖାଯାଉଛି ଯେ କିଭଳି ତଥ୍ୟ ପ୍ରମାଣକୁ ମାନେ ବଳିଷ୍ଠ ଢଙ୍ଗରେ ଯୋଗାଡ଼ କରାଯାଇପାରିବ। କିନ୍ତୁ ସେଇଠି ଯେଉଁ ବଡ଼ ପ୍ରଶ୍ନଟି ଆସୁଛି ଯେ କାହିଁକି ସେ ନବ ଦାସଙ୍କୁ, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେତେବେଳେ ଗୁଳି କରିଥିଲା। ତେଣୁ ଏ ଯେଉଁ ପ୍ରଶ୍ନଟିର ଉତ୍ତର ଖୋଜିବା ପାଇଁ 7 ଦିନିଆ ରିମାଣ୍ଡ ଆବେଦନ ଯଥାର୍ଥ, ତେଣୁ ବେଲ୍ ମିଳିବାର ସମ୍ଭାବନା କମ୍ ବୋଲି କୁହାଯିବ କି?
କେବେ ହେଲେ ବେଲ୍ ମିଳିବ ନାହିଁ। ଏଭଳିଆ ଅପରାଧୀଙ୍କୁ ବେଲ୍ ଦିଆଯାଇନି, ତଳ କୋର୍ଟ ଦେଇପାରିବେ ନାହିଁ, ଇଭିନ୍ ହାଇକୋର୍ଟ ଦେଲା ମଧ୍ୟ ସମୟ ସାପେକ୍ଷ। ତେଣୁ କଥା ଆସୁଛି ଇଏ ରିମାଣ୍ଡରେ ମାଗି ଯାହା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବେ। ହତ୍ୟାକୁ ସ୍ୱୀକାର କରିଛି ଗୋପାଳ ଦାସ ଏବଂ କାହିଁକି ହତ୍ୟା କଲା, ଯାହା ଆପଣ କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। କାହିଁକି ହତ୍ୟା କଲା ଏବଂ ହତ୍ୟାର ରହସ୍ୟ କଣ, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ, କାହିଁକି ଆଉ କେହି ନୁହନ୍ତି? ସୋ ଆର ଅନେକ ଦିଗ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅଧିକାରୀମାନେ କରିବେ।
ଏବଂ ସେଠି ଯେଉଁ ପ୍ରକାର ସୂଚନା ବି ରହିଛି, ତାଙ୍କର ସିଡିଆର୍ ଯାଞ୍ଚ କରାଯାଉଛି। ଅନ୍ତତଃ ଯେଉଁ କାରଣଟି କଥା କୁହାଯାଉଛି, ସିଡିଆର୍ ଯେଉଁ ତଥ୍ୟ ରହିଥିବ ଯେ କାହା ସହିତ ସେ ଆଲୋଚନା କରିଥିଲା କି, କୌଣସି ପ୍ରକାରର ମାନେ ବାଗବିତଣ୍ଡା ହେଇଥିଲା କି ଯେଉଁଥିପାଇଁ ସେ ଉତ୍କ୍ଷିପ୍ତ ହେଇଗଲା, ଏସବୁ ବିଷୟବସ୍ତୁ ମଧ୍ୟ ମାନେ ପ୍ରମାଣ ଆଧାରରେ ବାହାରିପାରେ ଯେତେବେଳେ ସିଡିଆର୍ ଯାଞ୍ଚ କରାଯିବ।
ନିଶ୍ଚିତ ଭାବରେ କାହା ସହିତ କଥାବାର୍ତ୍ତା କରିଛି ବା କାହା ସହିତ କମ୍ୟୁନିକେସନ ତାର ଅଛି, ଏବଂ କାହିଁକି ସେ ହଠାତ୍ ନିଷ୍ପତ୍ତି ନେଲା, ଏ ନିଷ୍ପତ୍ତି ନେଲା ପୂର୍ବରୁ ସିଏ କାହାକୁ ଆଉ ଜଣେଇଛି କି, ଏବଂ ଏ ନିଷ୍ପତ୍ତି ନେଲା ପୂର୍ବରୁ ସେ ନିଶ୍ଚିତ ଭାବରେ ଭାବିଥିବ ଯେ ସେଠୁ ଖସିବାରେ ମଧ୍ୟ ତାକୁ ଦୂର ବ୍ୟାପାର ହବ, କାରଣ ତାଙ୍କ ଯେହେତୁ ତାଙ୍କର ନିଜର ପାର୍ଟିର ଲୋକମାନେ ଥିବେ ସେଠି। ଏ ସବୁ ଜିନିଷକୁ ସେ ଆକଳନ କରିଛି ନା ନାହିଁ, ଏ କଥାକୁ ଆଉ କାହା ଆଗରେ ପ୍ରକାଶ କରିଛି। ତେଣୁ ଇଏ ଯେତେବେଳେ ବାଇପୋଲାର ଡିଜର୍ଡର ରୋଗୀମାନେ ହଠାତ୍ କରି ଯାଇକି ଆକ୍ସନ ନିଅନ୍ତି, ସେମାନେ ବିଚାର ନିଶ୍ଚିତ ଭାବରେ ମୁଁ ଭାବୁଛି ମାନସିକ ରୋଗ ବିଶେଷଜ୍ଞ ସ୍ପଷ୍ଟ କରିବେ ଯେ ଏଭଳିଆ ଘଟଣା ଘଟିଲା ପୂର୍ବରୁ ସେ ନିଶ୍ଚିତ ଆଲୋଚନା କରିଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଆଲୋଚନା ହେଇଛି ନା ନାହିଁ, ଏ ସମ୍ପୂର୍ଣ୍ଣ ବହୁତ ଜିନିଷ ଲୁକାୟିତ ଭାବରେ ରହିଛି। ଯଦିଓ ଗୋପାଳ ଦାସ ସ୍ପଷ୍ଟ କରିଛି ହତ୍ୟାକାଣ୍ଡକୁ, କିନ୍ତୁ ହତ୍ୟାକାଣ୍ଡର କାରଣଟା କ୍ରାଇମବ୍ରାଞ୍ଚ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ହେବ।
ଆଉ 7 ଦିନ ରିମାଣ୍ଡ ଯଦି ଅନୁମତି ମିଳେ ତାହେଲେ ନିଶ୍ଚୟ ସେଇ କଥାରେ ଅଗ୍ରଗତି ଘଟିପାରିବ, କାରଣଟି ଠିକ ଭାବରେ ବାହାରି ପାରିବ।
ଦେଖନ୍ତୁ, ସମୟ ସାପେକ୍ଷ, କାରଣ ବହୁତ ଜିନିଷ ଅଛି। ଆଉ କ୍ରାଇମବ୍ରାଞ୍ଚର ଯୋଉ ବରିଷ୍ଠ ଅଧିକାରୀ ମିଷ୍ଟର ବୋଥ୍ରା ଯିଏ ତଦନ୍ତ କରୁଛନ୍ତି, ଅତୀତରେ ଅନେକ ମିଷ୍ଟ୍ରିକି ସେ ସର୍ଟ ଆଉଟ୍ କରିଛନ୍ତି। ମୁଁ ଭାବୁଛି ଏ ମର୍ଡର ମିଷ୍ଟ୍ରିକି ମଧ୍ୟ ସେ ସର୍ଟ ଆଉଟ୍ କରିବେ।
ଏଠି ଗୋଟେ ଓପନ ଆଣ୍ଡ ସର୍ଟ କେସ୍ ରହିଛି।
ଆବସଲ୍ୟୁଟଲି ଗୋଟେ ରହିଛି। ଏବଂ ଗୋଟେ ଜିନିଷ ହଉଛି କଣ ନା, କାହିଁକି ହତ୍ୟାକାଣ୍ଡ କରାଗଲା ବା କାହିଁକି ହତ୍ୟା କରିବାର ଭଳିଆ ଚରମ ପଦକ୍ଷେପ ଗୋପାଳ ଦାସ ନେଲା, ଆ ପୂର୍ବରୁ ସେ କୌଣସି ବିଷୟରେ ଚିଠି ଲେଖିଛି କି, କଣ ମନ୍ତ୍ରୀ ଦ୍ଵାରା ଯାହା କଥା ଆସୁଛି ମନ୍ତ୍ରୀ ତାକୁ ଅପମାନିତ କରିଛନ୍ତି କୋଉ ଜାଗାରେ ବୋଲି ଗଣମାଧ୍ୟମରେ ରିପୋର୍ଟ ବୁଲୁଛି, ତାହା ସତ୍ୟ କି ମିଥ୍ୟା? ଯଦି ଅପମାନଟାକୁ ଏତେ ଗୁରୁତ୍ୱର ନେଲା କାହିଁକି, ଏବଂ ଅତୀତରେ ଯେତେବେଳେ ମନ୍ତ୍ରୀଙ୍କ ସହିତ ସେ ପିଏସ୍ ଭାବରେ କାମ କରୁଥିଲା ତାର କାର୍ଯ୍ୟକଳାପ କଣ
ସେ ସମ୍ପର୍କରେ ମଧ୍ୟ ତାଙ୍କ ପରିବାର ପକ୍ଷରୁ ଆଉ ସ୍ପଷ୍ଟ ଭାବରେ ମନା କରାଯାଇଛି ଯେ ସେ ପିଏସ୍ ଭାବରେ କାମ କରୁନଥିଲେ।
ତାର ଗଣମାଧ୍ୟମରେ ତ ଅନେକ ତଥ୍ୟ ବୁଲୁଛି ଯାହାକି ଆମକୁ
ଅନେକ ଅନେକ ପ୍ରକାରର ଆଲୋଚନା କରାଯାଉଛି, ତଥ୍ୟ ପ୍ରମାଣ ବିନା ମଧ୍ୟ ଏ ପ୍ରକାରର ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ପ୍ରକୃତ କଥା ଯାହା ଆମେ ଦର୍ଶାଉଛୁ ବା ଦେଖାଉଛୁ ସେ କଥାଟି ମଧ୍ୟ ଯେଉଁ ଦସ୍ତାବିଜ ଆଧାରରେ ତାକୁ ପ୍ରକାଶିତ କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଅପେକ୍ଷା ରହିବ ଯେଉଁଭଳି ଭାବରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବା ପାଇଁ ଆବେଦନ କରିଛି ଏବଂ ଆଶା କରୁଛି ଯେ 7 ଦିନିଆ ରିମାଣ୍ଡ ଯଦି ମିଳେ ତାହେଲେ ସ୍ୱାଭାବିକ ଭାବରେ ଅନେକ ଗୁମର ଫିଟି ପାରିବ। ମୁଖ୍ୟ ଯେଉଁ ବଡ଼ ପ୍ରଶ୍ନଟି ରହିଛି, କାହିଁକି ସେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁଳି କଲା ଗୋପାଳ ଦାସ, ସେ ସମ୍ପର୍କରେ କ'ଣ କହୁଛି? ଯଦିଓ ପୂର୍ବରୁ ସେ ମାନିଛି ବୋଲି କୁହାଯାଉଛି, କିନ୍ତୁ କିଭଳି ଭାବରେ ରିମାଣ୍ଡରେ ଆଣିବା ପରେ କାରଣ ସମ୍ପର୍କରେ ସେ ବର୍ଣ୍ଣନା କରିବ ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିଛି।